ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। MSP returns, minimum support price ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ପୁଣି ରାଜ୍ୟ ରାଜନୀତି ସରଗରମ ହେଇଛି। ଏଇଥିପାଇଁ ସରଗରମ ହେଇଛି, ଆଜି ବିଧାନସଭା ଗୃହ କମିଟିର ବୈଠକ ବସିଥିଲା, ଯେଉଁଥିରେ ନିଷ୍ପତ୍ତି ହେଇଛି ଆଉ ପ୍ରଧାନମନ୍ତ୍ରୀ ନୁହଁ ରାଷ୍ଟ୍ରପତିଙ୍କ ପାଖରେ ଗୁହାରି କରିବ ଗୃହ କମିଟି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ। ନିକଟରେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧି କରିଛନ୍ତି, 1550 ଟଙ୍କାରୁ 1750 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ ଡିସେମ୍ବର ପହିଲାରେ ଏମଏସପି ସଂକ୍ରାନ୍ତୀୟ ଏ ଗୃହ କମିଟି ଗୋଟେ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା, ସର୍ବଦଳୀୟ ସମ୍ମତି ସମସ୍ତେ ପ୍ରକାଶ କରିଥିଲେ 2930 ଟଙ୍କା କରିବା ପାଇଁ। କିନ୍ତୁ ଆଜି ଯେଉଁ ଗୃହ କମିଟି ବୈଠକ ବସିଥିଲା ସେଠି ବିଜେପି ଯୋଗ ଦେଇନାହିଁ, ଯାହାକୁ ନେଇକି କଂଗ୍ରେସ ଓ ବିଜେଡି ବିଜେପିକୁ ଟାର୍ଗେଟ କରିଛନ୍ତି, କାଉଣ୍ଟର ରଖିଛି ବିଜେପି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ସ୍ମାରକପତ୍ର ଦିଆଯିବ ତାର କିଛି ସୁଫଳ ମିଳିବ, ଏମଏସପିକୁ ନେଇକି ରାଜ୍ୟର ଚାଷୀମାନେ ଏଥିରେ ଲାଭବାନ ହେବେ, ତାଙ୍କର ସ୍ୱାର୍ଥ ରକ୍ଷା ହେବ। ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆଜି ଆମର ପ୍ରାଇମ୍ ଡିବେଟ୍ ପ୍ରସଙ୍ଗ ରହିଛି ଏମଏସପି ଚାପ। ଡିବେଟ୍ରେ ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମୋ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କିଷାନ ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିରଞ୍ଚି ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଧାନସଭା ଗୃହ କମିଟି ବୈଠକ ବସିଲା। ପୂର୍ବରୁ ଯେତେବେଳେ ଗୃହ କମିଟି ବୈଠକ ବସିଲା ସେତେବେଳେ ସର୍ବସମ୍ମତି କ୍ରମେ ଯେଉଁ ପାସ୍ ହେଇଥିଲା ଯେଉଁ ପ୍ରସ୍ତାବ, ସେଥିରେ ଆପଣଙ୍କ ବିଧାୟକ ଦଳର ନେତା ହୁଅନ୍ତୁ ବା ଅନ୍ୟ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ 2930 ଟଙ୍କାରେ ମୋହର ମାରିଥିଲେ। ଆଜି ଆପଣ ଗୃହ କମିଟି ବୈଠକକୁ ଗଲେନି, ଆପଣଙ୍କ ପାଇଁ ମାଟି ଆଗ ନୁହଁ ପାଟି ଆଗ?
ଆପଣ ଏ ପ୍ରକାର କେମିତି କହୁଛନ୍ତି? ମୋର କହିବା କଥା ହେଉଛି ଯେ ଚାଷୀ 2930 ଟଙ୍କା କାହିଁ ପାଇବ?
ହୁଁ
3300 ଟଙ୍କା ହିଁ ପାଉ, ଆମେ ସେଥିରେ ଅଧିକ ଖୁସି ହେବୁ।
ହୁଁ
ମୋ କହିବା କଥା ହେଉଛି ଯେ ଆଜି ସିଏସ୍ଏପି ରିପୋର୍ଟ ଦେଉଛି।
ହୁଁ ହୁଁ
ସିଏସ୍ଏପି ପୁରା ଓଡ଼ିଶା ସରକାରଙ୍କ ଆଧାରରେ ଦେବ ନାହିଁ, ପୁରା ଦେଶର ଯେଉଁ କୃଷକମାନଙ୍କର ଯେଉଁ ପ୍ରକାର ଆୟ ହେଉଛି ବା ଯେଉଁ ପ୍ରକାର ଖର୍ଚ୍ଚ ହେଉଛି ଚାଷ ଉପରେ, ତାକୁ ଦେଖିକିରି ଦେଉଛନ୍ତି।
ହୁଁ
ଦେଇକିରି 1166 ଟଙ୍କା ପୁରା ଦେଶରେ ଆଭରେଜ ଖର୍ଚ୍ଚ ହେଉଛି ପର କୁଇଣ୍ଟାଲ ଧାନ ଉପରେ ବିଶେଷ କରିକିରି।
ହୁଁ ହୁଁ
ମୋର କହିବା କଥା ହେଉଛି, ଯଦି 1166 ଟଙ୍କା ପୁରା ଦେଶରେ ଖର୍ଚ୍ଚ ହେଉଛି ଏବଂ ଓଡ଼ିଶାରେ ଯଦି 2344 ଟଙ୍କା ଖର୍ଚ୍ଚ ହେଉଛି, ତ ସେଥିପାଇଁ ଦାୟୀ କିଏ?
ହୁଁ
ଓଡ଼ିଶା ସରକାର ସ୍ୱାଭାବିକ ଭାବରେ କୃଷକମାନଙ୍କୁ ଯେଉଁ ପ୍ରକାର କଷ୍ଟ ଅଫ ପ୍ରଡକ୍ସନ କମେଇବା ପାଇଁ ଯାହା କରିବା କଥା, ସେ କଥା ଆଜି କରିପାରୁନାହାନ୍ତି। ଆଜି ଯେଉଁ ପ୍ରକାର ଭାବରେ ତାଙ୍କୁ ଜଳସେଚନ ବ୍ୟବସ୍ଥା କରିବା କଥା କରିପାରୁନାହାନ୍ତି। ଆଜି ଯେଉଁ ପ୍ରକାର ଭାବରେ ଚାଷ ମାନେ ଔଷଧର ବ୍ୟବସ୍ଥା କରିବା କଥା କରିପାରୁନାହାନ୍ତି। ଆଜି ଯେଉଁ ପ୍ରକାର ବିହନ ଦେବା କଥା ବିହନ ବି ଦେଇପାରୁନାହାନ୍ତି।
ଆପଣ ଚାହୁଁନାହାନ୍ତି ଚାଷୀ 2930 ଟଙ୍କା ପାଆନ୍ତୁ, ତାହେଲେ ଆପଣ କାହିଁକି ଗଲେନି ବୈଠକକୁ?
ନିଶ୍ଚିତ ଚାହୁଁଛୁ, କିନ୍ତୁ ମୋର କହିବା କଥା ହଉଛି ଗୋଟେ ହିସାବରେ ତ କହିବା କଥା।
ହଁ, ସିଏସିପି କେତେ ହିସାବ କରିଛନ୍ତି ଓଡ଼ିଶାର ଚାଷୀର ଉତ୍ପାଦନ କଷ୍ଟ କେତେ?
ଦି ପ୍ରକାର ପାଇବେ। ସିଏସିପି ପୁରା ଦେଶର ହିସାବ କରେ, ଓଡ଼ିଶାର ହିସାବ କରେନି।
ହଁ ହଁ, ଆଭରେଜଟା କେମିତି ବାହାର କରିବ?
ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ହୁଏ, ଦେଶ ପାଇଁ ହୁଏ, କେବଳ ଓଡ଼ିଶା ପାଇଁ ହବ ନାହିଁ।
ନା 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 ନା, ଶ୍ରୀଯୁକ୍ତ ତ୍ରିପାଠୀ, ଆଭରେଜଟା କେମିତି ବାହାର କରିବ? ଯଦି ସବୁ ରାଜ୍ୟର ନେଇକି ତ ସେ ଆଭରେଜଟା ବାହାର କରିବେ, ଆଭରେଜଟା କେମିତି ବାହାରିବ?
ନାଇଁ, ସବୁ ରାଜ୍ୟ ତ କରିଛନ୍ତି ସେଟା 1166 ଟଙ୍କା ସେ କରିଛନ୍ତି।
ମୁଁ କହୁଛି ଆପଣଙ୍କୁ, ସିଏସିପିଙ୍କର ବିଭିନ୍ନ ସମୟରେ ବିଭିନ୍ନ ରେଟ୍ କଥା କହୁଛି। ବିରୋଧୀ ଦଳ, ଶାସକ ଦଳ, ସରି, ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଗୋଟେ ଚିଠି ଲେଖିଥିଲେ, ବିଜେଡି ଦଳ ତରଫରୁ ସେଟା ଚିଠି ଯାଇଥିଲା। ସେତେବେଳେ ସିଏସିପି ଆନ୍ସର ଦେଲେ, ମିନିଷ୍ଟ୍ରି ତରଫରୁ ଯେଉଁ ଆନ୍ସର ଦେଲା ସେତେବେଳେ କୁହାଗଲା କି ଓଡ଼ିଶାରେ କଷ୍ଟ ଅଫ୍ ପ୍ରଡକ୍ସନ ଯାହା ରହୁଛି 1327 ଟଙ୍କା। ତାପରେ ଆଉ ଥରେ ବିଜେଡି ଯେତେବେଳେ ଲେଟର ଦେଲା ସେତେବେଳେ ଆସିଲା 1424 ଟଙ୍କା। ଏବେ ଆସୁଛି ଆଭରେଜ 1166 ଟଙ୍କା। ପ୍ରକୃତରେ ତାହେଲେ ଆମ ଆଭରେଜ କେତେ?
1166 ଟଙ୍କା ଦେଶର ଆଭରେଜ।
ତାହେଲେ ଆମ ଆଭରେଜ ସେ ଦେଇଥିଲେ 1327 ଟଙ୍କା, ଆମ ଆଭରେଜ ଥିଲେ 1327 ଟଙ୍କା।
11, ଶୁଣନ୍ତୁ, ଦେଶର ଆଭରେଜ ସେ ଦେଶ ପାଇଁ। ଶୁଣନ୍ତୁ ଆଜ୍ଞା, ଦେଶ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ସେ ନିର୍ଦ୍ଧାରିତ କରିଛନ୍ତି, ମିନିମମ୍, ମ୍ୟାକ୍ସିମମ୍ କରିନାହାନ୍ତି।
ହଁ, ହୁଁ ହୁଁ ହୁଁ
ଯଦି ଓଡ଼ିଶା ସରକାରଙ୍କର ଏତେ ହୃଦୟ କାନ୍ଦୁଛି, ତାହେଲେ କାହିଁ ଇନିସିଏଟିଭ କାହିଁ ଦଉନାହାନ୍ତି?
ଆପଣ ତାହେଲେ ସେତେବେଳେ କାହିଁ ସମର୍ଥନ କରିଥିଲେ?
ସେତେବେଳେ ବି, ଆଜି ବି କହୁଛୁ, ଆଜି ବି କହୁଛୁ ଯେ ଚାଷୀ ଆହୁରି ଅଧିକ ପାଆନ୍ତୁ।
ହଁ, ତାହେଲେ ଗଲେନି କାହିଁକି? ତା କାହିଁ ଗଲେନି?
କିନ୍ତୁ କଣ ପାଇଁ ଚାଷୀଙ୍କ ପାଇଁ ଆଜି କଣ ପାଇଁ ଓଡ଼ିଶା ସରକାର କଣ କରୁଛନ୍ତି?
କାହିଁ ଗଲେନି କାହିଁକି? ତାମାନେ ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖରେ କିମ୍ବା ରାଷ୍ଟ୍ରପତିଙ୍କ ପାଖରେ ଆପଣ ସେମାନଙ୍କ ସହିତ ମିଶିକି ଯାଇ ଦାବି କରିବେନି?
ନା ନାଇଁ, ଆଜି ପର୍ଯ୍ୟନ୍ତ ଆଜି ତାଙ୍କର ନିୟତ କଣ ଅଛି?
ଆପଣ ଚାହୁଁନାହାନ୍ତି ରାଜ୍ୟର ଚାଷୀ ଅଧିକ ଟଙ୍କା ପାଉ? ହଁ,
ଆଜି ତାଙ୍କର ନିୟତ କଣ ଅଛି? ଚାଷୀ ପାଇଁ କରିଛନ୍ତି କଣ?
ନିୟତ ଯାହା ଥାଉ ନା କାହିଁକି, ଚାଷୀ କିନ୍ତୁ 2930 ଟଙ୍କା ପାଇବ ନା ନାହିଁ?
ନିୟତ କଣ ଅଛି? ଆରେ ଚାଷୀ, ଆପଣ କଥା ହଉଛି ନା, ଆମେ କହିଥିଲୁ ଯେ ଚାଷୀର ଯୋଉ ଉତ୍ପାଦିତ ଡବଲ ହବା ଦରକାର।
ହଁ, ଆପଣ 2930 ଟଙ୍କାକୁ ସପୋର୍ଟ କରିଥିଲେ ନା ନାହିଁ?
ଚାଷୀ ଯେତିକି କଷ୍ଟ ହଉଛି ତାର ଦେଢ ଗୁଣ ପାଇବା ଦରକାର।
ଆପଣ 2930କୁ ସମର୍ଥନ କରିଥିଲେ ନା ନାହିଁ?
ଆମେ ଦେଢ ଗୁଣକୁ ସମର୍ଥନ କରିଛୁ।
2930କୁ ସମର୍ଥନ କରିଛନ୍ତି ନା ନାହିଁ?
2930 କଣ, 3300କୁ ବି ଆମେ ସମର୍ଥନ କରୁଛୁ। ସେଥିରେ କଥା ନାହିଁ।
କିନ୍ତୁ ସେତେବେଳେ ସମର୍ଥନ କଲେ, ଆଜି କାହିଁକି ଗଲେନି?
ଚାଷୀ ଯେତିକି ଅଧିକ ପାଇବ ତାକୁ ଦବୁ।
ଆଜି କାହିଁକି ଗଲେନି?
ଆଜି ୟାଙ୍କର ନିୟତରେ ଖରାପ ଅଛି ନା। ଆଜି ମୁଁ କହୁଛି, ନା, ଆଜି ମୁଁ କହୁଛି, ଆଜି ଯୋଉ ବିହନ ଦଉଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଦେଖନ୍ତୁ, ସେ ଜାଗାରେ ବିହନର ଅବସ୍ଥା କଣ ହେଇଛି?
ସେତେବେଳେ ନିୟତ ଠିକ ଥିଲା, ଏବେ ଖରାପ ହେଇଗଲା 3 ମାସରେ। ହଁ, ନାଇଁ, ଆପଣଙ୍କ ପାଇଁ ପାର୍ଟି ଆଗ ରହିଲା, ଆପଣ ପାର୍ଟି କଥା ଚିନ୍ତା କଲେ, ମାଟି କଥା ଚିନ୍ତା କଲେନି। ହଁ, ଆପଣ
ପାର୍ଟି ଆଜ୍ଞା, ମାଟି କଥା ଦେଢ ଗୁଣ ପାଉଛୁ। ଆଜି ସଏଲ ହେଲ୍ଥ କାର୍ଡ କଥା କହୁଛୁ, କେମିତି କହୁଛୁ?
ଓହୋ, କେମିତି ଦେଢ଼ ଗୁଣ ପାଉଛନ୍ତି? କେମିତି ଦେଢ଼ ଗୁଣ ପାଉଛନ୍ତି? ଆପଣ କହୁଛନ୍ତି ଆଭରେଜ, ତାମାନେ ଓଡ଼ିଶାର ଚାଷୀ 1100 600 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ।
1100 600 ଟଙ୍କା ଆଭରେଜ କଥା କହୁଛୁ, ସେଟା ମିନିମମ୍ ଅଛି ନା। ଆପଣ 1500 ନା, ଓଡ଼ିଶାର ହିସାବଟା ତ ଦେଶ ହିସାବରେ ହୁଏ ନା, ଓଡ଼ିଶା ହିସାବରେ ହବ କି?
ଓଡ଼ିଶାର ଚାଷୀର କଷ୍ଟ ଅଫ ପ୍ରଡକ୍ସନ କେତେ?
ଓଡ଼ିଶାରେ ଯଦି ଚାଷୀ ପାଉନାହିଁ, ସେଥିପାଇଁ ଓଡ଼ିଶା ସରକାର ଦାୟୀ।
ଆଚ୍ଛା, ତାହେଲେ
ଯଦି ଓଡ଼ିଶା ସରକାର ଦାୟୀ, ସେଥିପାଇଁ ଚାଷୀର ଯୋଉ ଭରଣା କରିବା ପାଇଁ ଓଡ଼ିଶା ସରକାର କାହିଁ ଦଉନାହାନ୍ତି?
ହଁ,
ଛତିଶଗଡ଼ ସରକାର ଦଉଛନ୍ତି, ମଧ୍ୟପ୍ରଦେଶ ସରକାର ଦଉଛନ୍ତି, ଓଡ଼ିଶା ସରକାର କାହିଁ ଦଉନାହାନ୍ତି?
କଣ ଦଉଛନ୍ତି?
ଯୋଉ ଧାନ ଯିଏ ମଣ୍ଡିରେ ବିକୁଛି, ଯେତିକି ପଇସାରେ ବିକୁଛି, ତାଠୁ 300 ଟଙ୍କା ଦଉଛି ଛତିଶଗଡ଼।
ନାଇଁ, ଏଇ କଥା ଗୁଡା ବୋଧେ ଆପଣ ଡିସେମ୍ବର ମାସରେ ଜାଣିନଥିଲେ। ଡିସେମ୍ବର ମାସରେ ଏଇ କଥା ଗୁଡା ଆପଣ ଜାଣିନଥିଲେ, ସେତେବେଳେ ସପୋର୍ଟ କଲେ।
ସେ ସମୟରେ ବି କହିଥିଲୁ, ସେ ସମୟରେ ବି କହିଥିଲୁ, ସେ ସମୟରେ ମଧ୍ୟ କୁହାଯାଇଥିଲା, କିନ୍ତୁ ୟାଙ୍କର ଉଦ୍ଦେଶ୍ୟ ଠିକ ନାହିଁ।
ଯେତେବେଳେ ଆସିଲା, ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ, ସେତେବେଳେ ଆପଣମାନେ ଗଲେନି, ବିଧାନସଭା ଗୃହ କମିଟିକୁ ଆପଣ ଗଲେନି। ସେତେବେଳେ ଆପଣଙ୍କ ଦଳର ବିଧାୟକ ଦଳର ନେତା କୁହନ୍ତୁ, ଆପଣଙ୍କ ଦଳର ସଭାପତି କୁହନ୍ତୁ, ସମସ୍ତେ 2930 ଟଙ୍କା ସମର୍ଥନ କଲେ।
ମାନେ ସେ ସମର୍ଥନ କରୁଛୁ, ଆଜି ବି ସମର୍ଥନ କରୁଛୁ।
ହଁ, କିନ୍ତୁ ଆପଣ ଗଲେନି।
ମୋର କହିବା କଥା, ରାଜ୍ୟ ସରକାର କଣ ପାଇଁ କଷ୍ଟ ଅଫ ପ୍ରଡକ୍ସନ କମେଇବା ପାଇଁ ଚେଷ୍ଟା କରୁନାହାନ୍ତି?
ଓକେ, ସୁଲୋଚନା ମ୍ୟାଡାମ, କାହିଁକି କଷ୍ଟ ଅଫ ପ୍ରଡକ୍ସନ ଆମ ରାଜ୍ୟରେ ଏତେ ଅଧିକ, 2344 ଟଙ୍କା କାହିଁକି? ଏଇ ହିସାବଟା କାହାର ଆଉ ଏତେ ଅଧିକ କାହିଁକି?
ମୁଁ ଟିକେ ଭଲ ଭାବରେ ବୁଝେଇ ଦେବାକୁ ଚାହୁଁଛି।
ହୁଁ
ଏଠି ଏମଏସପି ନିର୍ଦ୍ଧାରଣ କରନ୍ତି ସିଏସିପି।
ହୁଁ
ତିନୋଟି କାଟାଗୋରୀରେ ଇଏ ନିର୍ଦ୍ଧାରଣ କରାଯାଏ, ଯାହା ଯୋଉଥିରେ କି କଷ୍ଟ ଅଫ ପ୍ରଡକ୍ସନକୁ ନିଆଯାଏ A2, A2 FL, ଆଉ ଗୋଟେ ହେଉଛି C2।
ହୁଁ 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 ହୁଁ
C2 ଯୋଉଟା ହେଉଛି କମ୍ପ୍ରେହେନ୍ସିଭ କଷ୍ଟ, ଯୋଉଟା କି ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ଆମେ C2କୁ କନସିଡର କରୁଥିଲେ।
ହୁଁ ସୁପର। ହୁଁ ହୁଁ
ଆପଣ C2 ଛାଡ଼ି ଦିଅନ୍ତୁ, ଯୋଉ କଥା କେନ୍ଦ୍ର ସରକାର କହୁଥିଲେ, ଯୋଉଟା କି ରୋହିତ ପୂଜାରୀଙ୍କୁ ଯେ ଯୋଉ ଚିଠିଟା ଆସିଛି, ଯଦି ଆପଣଙ୍କ ପାଖରେ କପି ଥିବ ଆପଣ ଦେଖନ୍ତୁ, ସେଠି କାଟାଗୋରିକାଲି ସିଏସିପି ଲେଖିଛନ୍ତି।
ହୁଁ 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 ମୁଁ କହୁଥିଲି। ହୁଁ ହୁଁ
ତାଙ୍କର ଚିଠି ଆସିଥିଲା ଡେପୁଟି ଇକୋନୋମିକ ଆଡଭାଇଜର, ଯିଏକି ଆଗ୍ରିକଲଚର ଡିପାର୍ଟମେଣ୍ଟର କେନ୍ଦ୍ରର, ସିଏ ଦେଇଥିଲେ ଏ ଚିଠି।
କରେକ୍ଟ। ହୁଁ ହୁଁ ହୁଁ
ଏ ଚିଠିରେ କାଟାଗୋରିକାଲି ଲେଖା ହେଇଥିଲା A2 FL, ଯୋଉଟା କି ସେକେଣ୍ଡ କାଟାଗୋରୀ, ଯୋଉଥିରେ କି ଶ୍ରମଟା, ପରିବାରର ଶ୍ରମଟାକୁ ଇନକ୍ଲୁଡ କରାଯାଉଛି।
ହୁଁ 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 କରେକ୍ଟ। ହୁଁ ଇନକ୍ଲୁଡ କରାଯାଇଛି। ହୁଁ
ତାକୁ କରିକି ସେ କହିଲେ ଯେ ଆମର ପର କ୍ୱିଣ୍ଟାଲ 1327 ଟଙ୍କାକୁ ଧାର୍ଯ୍ୟ କରିଥିଲେ।
ହୁଁ କରେକ୍ଟ। ହୁଁ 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 ହୁଁ
ତାହେଲେ କଣ ପାଇଁ 1327 ଟଙ୍କାରୁ 1166 ଟଙ୍କା କମିଗଲା? ଯୋଉଥିରେ କି ଆପଣ ଦେଖନ୍ତୁ, ଇନଫ୍ଲାସନାରୀ ସିଚୁଏସନରେ ଆପଣଙ୍କର ଲେବର କଷ୍ଟ ମଧ୍ୟ ବଢି ବଢି ଯାଉଛି।
ହୁଁ ହୁଁ
ଆପଣ ଗୋଟେ ବର୍ଷ ତଳେ, ଏଇଟା ନଭେମ୍ବର 2017ରେ ଦେଇଥିବା ଚିଠି, ଆଜି ଯେତେବେଳେ 2018 ଜୁଲାଇ 4ରେ ଯେତେବେଳେ ବଢେଇଲେ, ତା ସେଇଦିନ ଯେତେବେଳେ ଟ୍ୱିଟ୍ କଲେ, ସେ 1166 ଟଙ୍କା କହିଲେ।
2017ରେ, କରେକ୍ଟ। ହୁଁ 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 ସେ କହୁଛନ୍ତି ଆଭରେଜ ବୋଲି।
କୋଉ ଆଧାରରେ କଲେ ଆମେ ଜାଣିନୁ। ଆଉ ଗୋଟେ ନାଇଁ, ମୁଁ ଟିକେ ଆଉ ଟିକେ କହିଦେ, ଆଉ ଟିକେ ଆଉ ଗୋଟେ ତା ଦେହରେ ଗୋଟେ ହିସାବ ଅଛି।
ହୁଁ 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 2930।
ମୁଁ ଆମ ହିସାବ ଦେବି କୋଉଥିପାଇଁ ଆମେ କହୁଛୁ ମାନେ 2790, ମୁଁ ନା 2930।
ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯୋଉଟା କି ପ୍ରତ୍ୟେକ ଷ୍ଟେଟ୍ ପାଇଁ କେନ୍ଦ୍ର ଗୋଟେ ନିର୍ଦ୍ଧାରଣ କରିଥାଏ, ଆଉ ଗୋଟେ ନ୍ୟାସନାଲ ଆଭରେଜ ମଧ୍ୟ ଥାଏ।
ହଁ ହୁଁ ହୁଁ
ଆପଣ ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖିବେ, ଓଡ଼ିଶା କଣ୍ଟେକ୍ସଟରେ ସେ କହୁଛନ୍ତି ପ୍ରଡକ୍ସନ କଷ୍ଟ ପର ହେକ୍ଟର ହେଉଛି 39,038 ଟଙ୍କା।
ହୁଁ
ଯଦି ଆପଣ ପର ହେକ୍ଟର କେତେ ପ୍ରଡକ୍ସନ ହେଉଛି, 36 କ୍ୱିଣ୍ଟାଲ।
ହୁଁ
ଏଇଟା ହେଉଛି ନ୍ୟାସନାଲ ଆଭରେଜ, ଏଇଟା ଆମେ କହୁନୁ, କେନ୍ଦ୍ର ସରକାର କହୁଛନ୍ତି।
ହୁଁ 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 ହୁଁ
ଯଦି ଆପଣ ସେଇଥିରେ ବି ହିସାବ କରିବା, ତାହେଲେ ଆପଣ cost of production per quintal ହେଉଛି 1362।
ହୁଁ ହୁଁ
ଯଦି ତା ଦେହରେ 1.5% ଯଦି ପ୍ରଫିଟ ଯୋଡ଼ିବା, ତାହେଲେ 2043 ଟଙ୍କା ହେଉଛି।
ହୁଁ ହୁଁ
ଆପଣ 1.5 ପ୍ରଫିଟ ଛାଡ଼ି ଦିଅନ୍ତୁ, ଓନ୍ଲି କଷ୍ଟ ଅଫ ପ୍ରଡକ୍ସନ ଯଦି ଆପଣ ପର କ୍ୱିଣ୍ଟାଲରେ ଦେଖିବେ 1362 ଟଙ୍କା।
ହୁଁ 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 ହୁଁ
ପ୍ରଥମରେ ସେ କଣ କହିଲେ? 1166, ଏଠି 1362, ଆକୁ ବି ଦେଲେନି।
ହୁଁ
ନ୍ୟାସନାଲ ଆଭରେଜ କଥା ଯଦି ଆପଣ, ମୁଁ ଆପଣ ନ୍ୟାସନାଲ ଆଭରେଜ କଥା କହିବି, ଯୋଉଟା କେନ୍ଦ୍ର ସରକାର ନିଜେ ଡିସାଇଡ କରିଛନ୍ତି। ସେ କହୁଛନ୍ତି ପର ହେକ୍ଟର କଷ୍ଟ ହେଉଛି 53,538 ଟଙ୍କା ଏବଂ ପର ହେକ୍ଟର ଇଲ୍ଡ ହେଉଛି 36 କ୍ୱିଣ୍ଟାଲ।
ହୁଁ ହୁଁ
ତାହେଲେ କଷ୍ଟ ପର କ୍ୱିଣ୍ଟାଲର କଷ୍ଟ ପଡୁଛି 1487 ଟଙ୍କା, ତାକୁ ମଧ୍ୟ ଦେଲେନି।
ହୁଁ ହୁଁ
ତେଣୁ ଏଠି 1487 ଦେଲେନି, 1362 ଦେଲେନି କି 1327 ଯୋଉଟା ସିଏ ପ୍ରମିଜ କରିଥିଲେ ଦେଲେନି।
ଆପଣ ଆକ୍ଚୁଆଲି କେତେ ଜାଣିଛନ୍ତି? ଆପଣ କେତେ ଚାହୁଁଛନ୍ତି? ଆପଣ କେତେ ଚାହୁଁଛନ୍ତି?
ନାଇଁ, ଆମେ ଏରିଆ ଚାହୁଁଛୁ ଯେ ଆମର ଯାହା ଆଭରେଜ ଏଠି ହେଉଛି, ଆମର ଯଦି ଆମର ଜୋଗ୍ରାଫିକାଲ ସିଚୁଏସନ ଦେଖିବା, କ୍ଲାଇମେଟିକ ସିଚୁଏସନ ଦେଖିବା, ଏଥିରେ ସବୁ ଜିନିଷକୁ ମିଶେଇକି ଆମର କୁହାଯାଉଛି ଯେ ଏଠି ପର ହେକ୍ଟର ପ୍ରଡକ୍ସନ କଷ୍ଟ ହେଉଛି 84,000।
ହୁଁ
384 ଟଙ୍କା, ଯୋଉଥିରେ କି ଆମେ 30 ପୁଣି 36 କୁଇଣ୍ଟାଲ ଯଦି ଆମେ ନ୍ୟାସନାଲ ଆଭରେଜ ପର ହେକ୍ଟରରେ ଦେଖିବା, ତାହେଲେ ଆମେ କହିବା ଯେ ପ୍ରଡକ୍ସନ କୁଇଣ୍ଟାଲ ହେଉଛି କେତେ ନା 2344 ଟଙ୍କା ଆମର।
ମାନେ ପର କ୍ୱିଣ୍ଟାଲ। ହଁ, ମାନେ ଏତେ ଟଙ୍କା ଅଧିକ ହଉଛି ଯଦି ନ୍ୟାସନାଲ ଆଭରେଜ ଆସୁଛି 1166 ଟଙ୍କା, ଓଡ଼ିଶାରେ 2344 ଟଙ୍କା କାହିଁକି ହଉଛି?
ଶୁଣନ୍ତୁ, ନାଇଁ, ମୁଁ କହୁଛି କାହିଁକି କହୁଛି, ସେଇଟା କାହିଁକି ହଉଛି ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି।
ହଁ ହଁ
ସେଠି ଗାଞ୍ଜେଟିକ ମାନେ ଯୋଉ ଭ୍ୟାଲି ମଧ୍ୟ ଅଛି, ସେଠି ସମତଳ ଅଞ୍ଚଳ ଅଛି, ସେଠି ଚକବନ୍ଦୀ ଅଛି।
ଏଟା କଣ ଖାଲି ଓଡ଼ିଶାରେ ଅଛି, ଆଉ କୋଉଠି ନାହିଁ?
ଆମେ ନାଇଁ ଓଡ଼ିଶା ନାଇଁ, ସବୁଠାରୁ ଆନ୍ଧ୍ରା ଆଉ ଓଡ଼ିଶା ଆପଣ ଦେଖନ୍ତୁ ସବୁଠାରୁ ବେଶୀ ନ୍ୟାଚୁରାଲ କାଲାମିଟିଜ ଆଉ ଜୋଗ୍ରାଫିକାଲ ସିଚୁଏସନରେ ମଧ୍ୟ ଖରାପ।
ହଁ ହୁଁ ହୁଁ ହୁଁ
ତେଣୁ ଆମର କଷ୍ଟ ଅଫ ପ୍ରଡକ୍ସନ ତାକୁ ଦେଖିବାକୁ ପଡ଼ିବ ଯେ ପ୍ରତିବର୍ଷ ଧାନର ଆଫେକ୍ଟ କରୁଛି, ମୌସୁମୀ ଦ୍ୱାରା ଡିଟରମିନ୍ କରାଯାଉଛି ଏବଂ ଆମର ଯୋଉ ଚକବନ୍ଦୀ ଯେହେତୁ ହେଇନି, ଅନେକ ସମୟରେ ସେଟା ମଧ୍ୟ ଆଫେକ୍ଟ କରୁଛି।
ହୁଁ ହୁଁ ତାମାନେ 2340 ରୁ ମିନିମମ୍ 2000 ଟଙ୍କାଟା ବର୍ଷ ବର୍ଷ ହେଲା ମିନିମମ୍ କଷ୍ଟ ଅଫ ପ୍ରଡକ୍ସନ ହେଇକି ରହିକି ଆସୁଥିବ, ମାନେ 2005 2000ରୁ ଆରମ୍ଭ କରିକି।
ନାଇଁ, ଆମେ ନାଇଁ, ଶୁଣନ୍ତୁ, ଆମେ ତ
କିନ୍ତୁ ଆପଣ ଏଇ ଯୋଉ 2340 ଟଙ୍କା ଧାର୍ଯ୍ୟ କରୁଛନ୍ତି, ଏଇ ନଭେମ୍ବର ମାସରେ ଧାର୍ଯ୍ୟ କଲେ, ଆଗରୁ ଏମଏସପି କୁ ନେଇକି କେବେ ଧାର୍ଯ୍ୟ କରିନଥିଲେ।
ନା, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଏଇଟା ସମସ୍ତଙ୍କ ସହିତ ଆଲୋଚନା କରିକି ଏଠି ଅଲ୍ ପାର୍ଟି ମିଟିଂ ବସିଲା, ଏଠି ସବୁ ରହିଛନ୍ତି ରହିଛନ୍ତି ରହିଛନ୍ତି।
ହଁ, ତାମାନେ ବର୍ଷ ବର୍ଷ ହେଲା ଆମ ଚାଷୀମାନେ ଲସ୍ରେ ରହିଛନ୍ତି, କିନ୍ତୁ ଆପଣ ସେ କଥା ଚିନ୍ତା କରିନଥିଲେ। ହଁ,
ସେଇଥିପାଇଁ ତ ନିଶ୍ଚିତ ଭାବରେ ଆମେ ତ ସେ କଥା ସ୍ୱୀକାର କରିବୁ, କୋଉଠି ନା କୋଉଠି ଚାଷୀ ଡିଷ୍ଟ୍ରେସରେ ଅଛି।
ମାନେ 17 ବର୍ଷ ପରେ ଆପଣ ଚାଷୀଙ୍କର କଥା ମନେ ପଡିଲା ଯେ ସେମାନେ ଏତେ ଟଙ୍କା ଲସ୍ ହଉଛନ୍ତି, ଏମଏସପି ରେ 2300 ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଆମେ ପାଉଛେ 1550 ଟଙ୍କା।
ଶୁଣନ୍ତୁ, ଚାଷୀ ଡିଷ୍ଟ୍ରେସ ନାଇଁ, ଚାଷୀ ନାଇଁ, ଚାଷୀ ଡିଷ୍ଟ୍ରେସରେ ରହିଛନ୍ତି, ଏକଥା ତ ଆମେ ଅସ୍ୱୀକାର କରୁନୁ, ଏ କଥା ସ୍ୱୀକାର କରୁଛୁ।
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ ପାଖକୁ ଆସିବି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ ପାଖକୁ ଆସିବି।
କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଅଲ୍ ପାର୍ଟି ମିଟିଂରେ ଏକଥା ଡିସାଇଡ ହେଇଥିଲା, ଆଜି କଣ ପାଇଁ ବିଜେପି ପଛଘୁଞ୍ଚା ଦେଲା?
ହଁ, ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ ପାଖକୁ ଆସିବି। ଏ ଯୋଉ ଏମଏସପି ର ମେକାନିଜମ।
ଦେଖନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯିବା ପାଇଁ ଓଡ଼ିଶାରୁ ଗୋଟିଏ ପ୍ରସ୍ତାବ ଯାଇଥିଲା।
ହୁଁ ହୁଁ ହୁଁ
ସର୍ବସମ୍ମତିକ୍ରମେ ସବୁ ଦଳର ପ୍ରତିନିଧିମାନଙ୍କର ଯେଉଁ ବିଧାନସଭାରେ ରହିଛନ୍ତି ତାଙ୍କର ପାରିତ ହୋଇଥିଲା ଗୋଟିଏ ପ୍ରସ୍ତାବ।
ହୁଁ
ସେଇ ପ୍ରସ୍ତାବ ଅନୁଯାୟୀ ଆପଣ ଦେଖିଛନ୍ତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ବିଶେଷ ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସ୍ତରରେ ନିର୍ଦ୍ଧାରଣ କରାଯାଏ।
ହୁଁ
କିନ୍ତୁ ଯେହେତୁ ରାଜ୍ୟରେ 92% ଧାନ ଫସଲ ଉପରେ ସମ୍ପୂର୍ଣ୍ଣ ଚାଷୀ ନିର୍ଭରଶୀଳ ଏବଂ 82% ଫସଲ ହେଉଛି ମୁଖ୍ୟ ଫସଲ ଧାନ, ଧାନ ପାଇଁ ବିଭିନ୍ନ 2344 ଟଙ୍କା ଖର୍ଚ୍ଚ ହେଉଛି ବୋଲି ପର କୁଇଣ୍ଟାଲ 2016ରେ ନିଷ୍ପତ୍ତି ହେଇ ସେଥିରେ 2930 ଟଙ୍କା କୁ ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଯାଇଥିଲା।
ହୁଁ ହୁଁ
ଯେହେତୁ 2344 ଟଙ୍କାରେ 3516 ଟଙ୍କା ଟୋଟାଲ ହେଉଛି, ସେଥିରେ ସେଇଥିପାଇଁ ଏତେ ହିସାବ ନ କରା ନ ଯାଇକିରି ତାକୁ 2950 ଟଙ୍କା କରାଗଲା।
ହୁଁ
କିନ୍ତୁ ସେଇ ହିସାବରେ କଂଗ୍ରେସ ଦଳ ତରଫରୁ ଆମେ ବାରମ୍ବାର ଦାବି କରିଛୁ ଏବଂ ଶୁଣନ୍ତୁ, ମୁଁ କହୁଛି ସବୁ ପ୍ରମାଣ, ଅନେକ ଥର ଅନେକ ଥର ଦାବି କରାଏ ସାଙ୍ଗେ ସେଇ ସମୟରେ ବହୁ ପୂର୍ବରୁ ବାରମ୍ବାର।
କେବେ ଦାବିଟା ଆପଣଙ୍କର କେବେ ଶୁଭିଲା? କେବେ ବହୁ ପୂର୍ବରୁ, ମାନେ କେବେ, ଇୟର କେବେ କୁହନ୍ତୁ।
ଶୁଣନ୍ତୁ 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 ଶୁଣନ୍ତୁ, ଇଏ ରହୁଛି ସବୁବେଳେ ତ ଦାବି କରାଯାଇ ଅଛି।
ହଁ, ମାନେ ସବୁବେଳେ ମତେ ସ୍ପେସିଫିକାଲି ଇୟର କୁହନ୍ତୁ।
ଶୁଣନ୍ତୁ, ଏଇଟା ହେଲା 16, ଶୁଣ 16, ଶୁଣନ୍ତୁ, ତା ପୂର୍ବରୁ ମଧ୍ୟ ଦାବି କରାହେଇଛି।
ଜୁଲାଇ 20, ହଁ, ମାନେ ଏଇ ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିବା ପରେ। ହଁ, ୟୁପିଏରେ ଦାବି କରିଛନ୍ତି ଆପଣ।
ନାଇଁ ନାଇଁ ଶୁଣନ୍ତୁ, ୟୁପିଏରେ ବାରମ୍ବାର ତ ପ୍ରତିବର୍ଷ ଧାନର ସହାୟକ ମୂଲ୍ୟ ବଢୁଥିଲା।
ହଁ, ଟିକେ ଗୋଟେ ଛୋଟ ଖାଲି ଟିକେ, ସରି ଆପଣ ଡିଷ୍ଟର୍ବ କରୁଛି।
ଶୁଣନ୍ତୁ, ଏବେ ଯୋଉ 200 ଟଙ୍କା ବଢେଇକିରି କହୁଛନ୍ତି,
ଆପଣ ଯୋଉ ଆପଣ କହିଲେ 2344 କହିଲେ 2016ରେ 2344 ଟଙ୍କା ଧାର୍ଯ୍ୟ ହେଲା ଯେତେବେଳେ ଟିକେ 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 କରେକ୍ଟ, ଯେତେବେଳେ ଟିକେ ଆପଣ ଯେତେବେଳେ ସରକାରରେ ଥିଲେ, ୟୁପିଏ ଯେତେବେଳେ ସରକାରରେ ଥିଲା, ସେ 2344ଟା କମି କମି ମିନିମମ୍ 2000 ଟଙ୍କା ହେଇଥିବ, ଅତି କମରେ 2000 ଟଙ୍କା ହେଇଥିବ।
ହଁ, ସର୍ବସମ୍ମତିକ୍ରମେ ରାଜ୍ୟ ସରକାର ଦେଲେ ପ୍ରସ୍ତାବ ସବୁ।
କିନ୍ତୁ ସେତେବେଳେ ସେମାନେ ବିକୁଥିଲେ 1250 ଟଙ୍କାରେ। ଶୁଣନ୍ତୁ, 1250 ଟଙ୍କାରେ ବିକୁଥିଲେ, 750 ଟଙ୍କା ତାଙ୍କ ଲସ୍ ହଉଥିଲା ଆପଣଙ୍କ ହିସାବ ଅନୁସାରେ। ସେତେବେଳେ ତ ଆପଣଙ୍କର ଦଳ କେବେ ବି ଯାଇକି କେନ୍ଦ୍ରରେ ସ୍ୱର ଉଠେଇନି।
ଶୁଣନ୍ତୁ, ବାରମ୍ବାର କେନ୍ଦ୍ରରେ ସ୍ୱର ବିଭିନ୍ନ ସ୍ତରରେ ପ୍ରସ୍ତାବ ଦେଇଛି, ନ ଦେଇଛି ବୋଲି ନାହିଁ।
ହଁ,
ଶୁଣନ୍ତୁ ଶୁଣନ୍ତୁ, କହୁଛି କହୁଛି କହୁଛି, ଶୁଣନ୍ତୁ, ଯେତେବେଳେ ଦୁଇ ଶୁଣନ୍ତୁ, ମୁଁ ଆପଣ ସିନା କହିବାକୁ ସୁଯୋଗ ଦେଲେ ମୁଁ କହିବି।
କେବେ ଗୋଟେ ଏକ୍ସାମ୍ପଲ ଦିଅନ୍ତୁ, ଆପଣ ପ୍ରସ୍ତାବ ଦେଇଥିଲେ ଯେ 2000 ଟଙ୍କା କରନ୍ତୁ ଏମଏସପି ମିନିମମ୍ ସପୋର୍ଟ ପ୍ରାଇସ୍, ଯେତେବେଳେ ୟୁପିଏ ସରକାର ଥିଲେ, କେବେ ଗୋଟେ ଏକ୍ସାମ୍ପଲ ଦିଅନ୍ତୁ ରାଜ୍ୟ କଂଗ୍ରେସ ଦାବି କରିଛି। କୁହନ୍ତୁ, ଏକ୍ସାମ୍ପଲ ଦିଅନ୍ତୁ।
2000ରେ 560 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ହେଇଥିଲା।
ହୁଁ ହୁଁ
2000ରୁ ଯେତେବେଳେ ୟୁପିଏ ସରକାର ଆସିଲା, 2000ରୁ 2014 ପର୍ଯ୍ୟନ୍ତ 1410 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଇଥିଲା।
ମୁଁ ଓଡ଼ିଶା କଥା ପଚାରୁଛି, ସ୍ପେସିଫିକାଲି ଓଡ଼ିଶା କଥା ପଚାରୁଛି।
ଶୁଣନ୍ତୁ, ସର୍ବନିମ୍ନ ସହାୟକ ମୂଲ୍ୟ ତ ନିର୍ଦ୍ଧାରଣ କରିବ କେନ୍ଦ୍ର ସରକାର, ଆଉ ଓଡ଼ିଶାରେ ଖର୍ଚ୍ଚ, ଶୁଣନ୍ତୁ, ଓଡ଼ିଶାରେ ନାଇଁ ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଖର୍ଚ୍ଚ ଟାଇମ୍ ଟୁ ଟାଇମ୍ ଭାରି କରେ ଉତ୍ପାଦନ ଖର୍ଚ୍ଚ।
ଆପଣଙ୍କ ବେଳକୁ କେନ୍ଦ୍ର ସରକାର, କିନ୍ତୁ ବିଜେପି ବେଳକୁ ଆପଣ କହିବେ ଯେ ନାଇଁ ସେମାନେ କରୁଛନ୍ତି ବୋଲି। ହଁ ହଁ, ତାମାନେ 23,
ଯିଏ 3 ଟଙ୍କା 20 ବର୍ଷ ତଳେ ମଜୁରୀ ପାଉଥିଲା, ଏବେ କ'ଣ ସେଇ 3 ଟଙ୍କା ପାଇବ କି?
ମୁଁ ତ ସେ ଆଜ୍ଞା କହୁଛି, ବର୍ତ୍ତମାନ ଯୋଉ 2344 ଟଙ୍କା ହଉଛି, ଆପଣଙ୍କ ବେଳକୁ ତ 2000 ଟଙ୍କା ଥିବ।
ଏବେ ବର୍ତ୍ତମାନ ନିର୍ଦ୍ଧାରଣ କରାଯିବ। ହଁ, ନାଇଁ 2000 ଟଙ୍କା, ଶୁଣନ୍ତୁ, ଯାହା ହେଲେ ମଧ୍ୟ ଦେଖନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ବିଜେପି ସରକାର ଆସିବା ପରେ ଏଇ 4.5 ବର୍ଷ ଭିତରେ କୌଣସି ଏକ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି।
ସେମାନେ ତ 1400 ଟଙ୍କା ପାଉଥିଲେ, ତାମାନେ 600 ଟଙ୍କା ଲସରେ ବିକୁଥିଲେ। ହୁଁ 200 ଟଙ୍କା ବଢ଼େଇଲେ ସର୍ବାଧିକ।
ଯୋଉ 200 ଟଙ୍କା କଂଗ୍ରେସ ବଢ଼େଇଥିଲା 170 ଟଙ୍କା 13 14ରେ, 12 13ରେ 170 ଟଙ୍କା ଏକାଥରରେ ବଢ଼େଇଥିଲା।
ହଁ, ସେମାନେ ବଢ଼େଇଲେ 200 ଟଙ୍କା, 30 ଟଙ୍କା ଅଧିକ। ଏ 200 ଟଙ୍କା ବଢ଼େଇଲେ ସେମାନେ।
ଇଏ 200 ଟଙ୍କା ବଢ଼େଇ ଦେଲେ କ'ଣ ହେଲା?
ହଁ,
ଆମର ଦେଖନ୍ତୁ, ଆମେ ମଧ୍ୟ ଦାବି କରିଥିଲୁ। ଆମ ପାଖକୁ ଶୁଣନ୍ତୁ, ଆମ ପାଖକୁ ମଧ୍ୟ ଚିଠି ଆସିଛି
ସମସ୍ତେ ସେଇ ଏକା କାଟାଗୋରୀ। ନାଇଁ, ଓଡ଼ିଶା ସ୍ପେସିଫିକ ଆପଣଙ୍କର ଆନ୍ସରଟା, ମୁଁ ଆପଣଙ୍କ ଆନ୍ସରଟାକୁ ଲୋକ ସନ୍ତୋଷଜନକ ଭାବେ ପାଇନଥିବେ।
ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ସାକ୍ଷାତ କରିଛୁ, ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ଦିଆହେଇଛି।
ନାଇଁ, ଓଡ଼ିଶା ରିଲେଟେଡ୍ ଆନ୍ସରଟା ସନ୍ତୋଷଜନକ ହେଲାନି, କାରଣ ଆପଣ ସ୍ପେସିଫିକାଲି କହିଲେନି।
ନାଇଁ, ଓଡ଼ିଶାର ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଦଳ ଧାନର ଏମଏସପି ବୃଦ୍ଧି ପାଇଁ ବାରମ୍ବାର ଚେଷ୍ଟା କରିଛି, ବାରମ୍ବାର ଦାବି କରିଛି।
ନାଇଁ, ମୁଁ ସ୍ପେସିଫିକାଲି ବାରମ୍ବାର ମାନେ କେବେ ଆପଣ ସେଟାର ସ୍ପେସିଫିକାଲି ଆନ୍ସର ଦେଲେନି।
ନାଇଁ, ସ୍ପେସିଫିକ କ'ଣ, ବାରମ୍ବାର ଦାବି କରାଯାଇଛି ପରେ ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯିବା କଥା କରାଯାଇଛି।
ହଁ, ମାନେ କିନ୍ତୁ ହେଲାନି କିଛି ବ୍ୟବସ୍ଥା। ଆପଣ ସରକାରରେ ଥିଲେ ବୋଲି ବି ଆପଣ କନସିଡର କଲେନି, ତାହେଲେ ଏବେ କେମିତି ଆଶା କରୁଛନ୍ତି ଆପଣ କନସିଡର କରିବେ ବୋଲି?
ନାଇଁ, ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ହେଇଛି। 170 ଟଙ୍କା ବଢେଇଛୁ, 170 ଟଙ୍କା ବଢେଇଥିଲୁ।
ଆଉ ସେମାନେ ତ 200 ଟଙ୍କା ବଢ଼େଇଛନ୍ତି।
200 ଟଙ୍କା, 30ଟା ଟଙ୍କା 5 ବର୍ଷରେ ବଢେଇକିରି କ'ଣ ବାହାବା ନେଉଛନ୍ତି?
କିନ୍ତୁ ଓଡ଼ିଶା ସ୍ପେସିଫିକରେ ଯଦି 2930 ଟଙ୍କା ଦାବି ହେଇଥିଲା, ସେତେବେଳେ ଆପଣ ଯାଇକି 2000 ଟଙ୍କା ଦାବି କରିନଥିଲେ କି 2200 ଟଙ୍କା ଦାବି କରିନଥିଲେ।
କ'ଣ କିଛି ନାହିଁ। ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଇଥିଲେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ କାହିଁକି? ସର୍ବଦଳୀୟ
ଯଦି 2340 ଟଙ୍କା ଖର୍ଚ୍ଚ ହେଉଛି, ଯଦି ବିଭିନ୍ନ ରାଜ୍ୟରେ ଭ୍ୟାରି କରୁଛି, ତାହେଲେ ଏଇ 1166 ଟଙ୍କା ଆଭରେଜ କରିକି ଏଇଟା ଚାଷୀଙ୍କ ପ୍ରତି ଏଇଟା କିଭଳି ନ୍ୟାୟ ହେଉଛି?
ଦେଖନ୍ତୁ, ସିଏସିପି ବିଜେପିର ସଂସ୍ଥା ନୁହଁ, ସିଏସିପି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ହଁ,
ମୋର କହିବା କଥା ହେଉଛି 2344ର ଆଧାର କ'ଣ? ମୋର କହିବା କଥା, ଦ୍ୱିତୀୟ କଥା, ନା ମୁଁ ମନା କରୁନି, ମୁଁ ଆଧାର କଥା କହୁଛି ନା, ମୁଁ ଆଧାର କେମିତି ବଢୁଛି,
ସେଇ ଆଧାରଟା ଆପଣ ଯଦି ପ୍ରଥମ ଗୃହ କମିଟି ବୈଠକରେ ପଚାରିଲେନି।
ସିଏସିପି ଗଭର୍ଣ୍ଣମେଣ୍ଟ ସଂସ୍ଥା,
ମୋ ଆଧାର କେମିତି ବଢୁଛି ମୁଁ ସେଟା କହୁଛି। ମୁଁ ନିକଟସ୍ଥ ଆପଣ ଝାଡ଼ଖଣ୍ଡ ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ଯଦି ସେଠି ଗୋଟିଏ ଟ୍ରାକ୍ଟର ଗୋଟେ ଚାଷୀ କିଣୁଛି ତାହେଲେ ଗୋଟିଏ ପଇସା ତାକୁ ଟ୍ୟାକ୍ସ ଦେବାକୁ ପଡୁନି। ଏଠି ଏମଭି ଟ୍ୟାକ୍ସ ଓଡ଼ିଶାରେ ଆଜି 15,000 ଟଙ୍କା ବର୍ଷକୁ ଦେବାକୁ ପଡୁଛି। ଆଜି ଯଦି ଯନ୍ତ୍ରପାତି କିଣୁଛି ସେ ଜାଗାରେ, ତାହେଲେ କେନ୍ଦ୍ର ସରକାରଙ୍କର 49% ପର୍ଯ୍ୟନ୍ତ ଯେଉଁ ପ୍ରକାର ସବସିଡି ଅଛି ସେଟା ସେ ପାଇବା ସହିତ ସେ ରାଜ୍ୟର 35% ପର୍ଯ୍ୟନ୍ତ ଏକ୍ସଟ୍ରା ସବସିଡି ପାଉଛି। ଓଡ଼ିଶା ସରକାର ଗୋଟିଏ ବି ସବସିଡି ଦେଉନାହାନ୍ତି। ସେମାନଙ୍କ ପାଖରେ ଶସ୍ୟ ସଂରକ୍ଷଣ କରିବା ପାଇଁ ୱେୟାର ହାଉସିଂର ବ୍ୟବସ୍ଥା ଅଛି। ଆଜି ଓଡ଼ିଶା ସରକାର କହିଥିଲେ ଯେ ପ୍ରତି ପଞ୍ଚାୟତରେ ଶସ୍ୟାଗାର କରିବୁ, କୁଆଡ଼େ ଗଲା ସେଇଟା?
ଆଜ୍ଞା, ଆପଣ ଯଦି ଏତେ ଚାଷୀଙ୍କ ପାଇଁ କରିଛନ୍ତି, ଛଅ ଛଅଟା ରାଜ୍ୟରେ ଆପଣଙ୍କ ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଆଜ୍ଞା।
ନା ଏଇଟା କୁଆଡ଼େ ଗଲା? ମୁଁ ଓଡ଼ିଶା କଥା କହୁଛି ନା, ଆଜି ଆମେ ଓଡ଼ିଶା କଥା ପରିପ୍ରେକ୍ଷୀରେ ଚର୍ଚ୍ଚା କରୁଛୁ ନା।
ନା, ଆପଣ ଏକ୍ସାମ୍ପଲ ଦଉଥିଲେ ନା, ଛତିଶଗଡ଼ କଥା କହୁଥିଲେ, ଝାଡ଼ଖଣ୍ଡ କଥା କହୁଥିଲେ, ତାହେଲେ ଚାଷୀ କାହିଁକି ଆନ୍ଦୋଳନ କରୁଛନ୍ତି 6 ଦିନ ଧରି ଆଜ୍ଞା?
ଛତିଶଗଡ଼ ନିଶ୍ଚିତ ଭାବରେ ଛତିଶଗଡ଼ ଚାଷୀ ଅଧିକ ଲାଭ ପାଉଛନ୍ତି। ଛତିଶଗଡ଼ ଚାଷୀ ୟାଠାରୁ ନିଶ୍ଚିତ ଗୋଟେ କୁଇଣ୍ଟାଲ ଚାଷ ଯଦି ମଣ୍ଡିରେ ବିକୁଛି, ଯଦି ମଣ୍ଡିରେ ବିକୁଛି ତାହେଲେ 300 ଟଙ୍କା ରାଜ୍ୟ ସରକାର ତାକୁ ଦଉଛନ୍ତି।
କାହିଁକି ସେଇଠି ଆତ୍ମହତ୍ୟା ସଂଖ୍ୟା ଆମ ରାଜ୍ୟଠୁ ଅଧିକ ଛତିଶଗଡ଼ରେ ଆଜ୍ଞା, ମହାରାଷ୍ଟ୍ର ଛତିଶଗଡ଼ରେ ଆମ ଚାଷୀଙ୍କ ସଂଖ୍ୟା ଅଧିକ। ହଁ,
ଆଜି ଏମାନେ ମଣ୍ଡି ଖୋଲିବା କଥା ଖୋଲି ପାରିଲେ କି ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ?
ନା, ଆପଣ ଯୋଉ 200 ଟଙ୍କା ବଢେଇଛନ୍ତି ସେଟା ଯଥେଷ୍ଟ 200 ଟଙ୍କା?
ମୁଁ ଯାହା ବଢେଇଛନ୍ତି, ଯୋଉ ସରକାରୀ ବିଧି ବ୍ୟବସ୍ଥା ଭିତରେ ହେଇଛି, ଯାହା ହେଇଛି ସ୍ୱାଗତ ଯୋଗ୍ୟ କଥା ହେଇଛି ନା।
ନାଇଁ, ଆପଣ କହୁଥିଲେ ନା, ନାଇଁ, ଐତିହାସିକ କଥା କହୁଥିଲେ, 30 ଟଙ୍କା ଅଧିକଟା ଐତିହାସିକ, 30 ଟଙ୍କା ଅଧିକଟା ଐତିହାସିକ।
ଐତିହାସିକ, ନିଶ୍ଚିତ ଐତିହାସିକ ହେଇଛି। ଦେଢ ଗୁଣ କରିଛନ୍ତି, ସେଟା ନିଶ୍ଚିତ ଭାବରେ ସିଏସିପି ର ରିପୋର୍ଟ ଅନୁସାରେ ଦେଢ ଗୁଣ କରିଛନ୍ତି
ସେଇ ତ 30 ଟଙ୍କା ଅଧିକ ବଢେଇକି ଆପଣ କହୁଛନ୍ତି ଐତିହାସିକ।
ନା। 30 ଟଙ୍କା କେମିତି ଅଧିକ ବଢେଇଲେ?
1100 600, ଏଇଠି ତ 2340 ଟଙ୍କା ଏଇଠି ଖର୍ଚ୍ଚ ହଉଛି। ଏଠି ତ ଗ୍ରାଉଣ୍ଡରେ କାହା ପାଖେ 1166 ଟଙ୍କାରେ କେହି ଗୋଟେ କୁଇଣ୍ଟାଲ ଧାନ କରୁନାହାନ୍ତି।
30, ଆରେ 2300, ଆରେ ଆପଣ 2340 ଯଦି ଖର୍ଚ୍ଚ କରୁଛୁ ତାହେଲେ ଓଡ଼ିଶା ସରକାର ସେଥିପାଇଁ ଦାୟୀ। କଣ ପାଇଁ କଷ୍ଟ ଅଫ ପ୍ରଡକ୍ସନ ଏତେ ବଢୁଛି, କଣ ପାଇଁ ବଢୁଛି?
ଆପଣ ଯେତେବେଳେ ପ୍ରଥମ ଗୃହ କମିଟି ବୈଠକ ବସିଥିଲେ, ଆପଣ ସେଥିରେ ଆଧାରଟା ପଚାରିଥିଲେ କି 2344 ଟଙ୍କା, ତାପରେ କାହିଁକି ସପୋର୍ଟ କରିଥିଲେ ସେତେବେଳେ?
ସେତେବେଳେ ମଧ୍ୟ ଏ ପ୍ରଶ୍ନ ଉଠେଇଥିଲୁ, କିନ୍ତୁ କଥା ହଉଛି କଣ ପାଇଁ 2340 ଟଙ୍କା ହଉଛି, କଣ ପାଇଁ କମୁନାହିଁ, ତା ଉତ୍ତର ତ ଓଡ଼ିଶା ସରକାର ଦେବେ।
ହଁ, ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆପଣ 2930 ଟଙ୍କା ଦାବି କରୁଛନ୍ତି, କିନ୍ତୁ 1550 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ଧାର୍ଯ୍ୟ ହେଇଥିଲା, ଏବେ ଯୋଉ 1750 ଟଙ୍କା ହବ, ଆପଣ ଆଶ୍ୱାସନା ଦେବେ, ଗଭର୍ଣ୍ଣମେଣ୍ଟ ସରକାର ଆଶ୍ୱାସନା ଦେବେ ଯେ ସେତିକି ଟଙ୍କା ପାଇବେ ଚାଷୀ ଯୋଉମାନେ ବିକୁଛନ୍ତି?
ମୁଁ ଆପଣଙ୍କୁ କହୁଛି, ସୁରଥ ବାବୁ ଏଠି ଅଧା ମିଛ କହିକି ଲୋକମାନଙ୍କୁ କେତେ ଭୁଆଁ ବୁଲେଇବେ? ଏଠି ଗୋଟେ ଲିମିଟ୍ ଅଛି ଭୁଆଁ ବୁଲେଇବାର। ପ୍ରଥମ କଥା ମୁଁ ଟିକେ ସିଏସିପି ପାଖରୁ ଆରମ୍ଭ କରିଦିଏ। ସେ କହିଲେ ସିଏସିପି ଡିସାଇଡ୍ କରୁଛି ଏମଏସପି, ସେଟା ସମସ୍ତେ ଜାଣିଛନ୍ତି। ଆଉ ସେଟା କାହାର ସଂସ୍ଥା ସେଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଯଦି ସିଏସିପିକୁ ଇଣ୍ଡିପେଣ୍ଡେଣ୍ଟ ପୁରା ଛାଡ଼ିଥାନ୍ତେ, ତାହେଲେ ତାଙ୍କ ସରକାର, ତାଙ୍କ ଦଳ ଯେତେବେଳେ ପାର୍ଟି ପାୱାରକୁ ଆସିବାକୁ ଆସିଲା 14 ପୂର୍ବରୁ, କାହିଁକି କହୁଥିଲେ ଏମଏସପିକୁ ଆମେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ବଢ଼େଇବୁ ବୋଲି? ଏକଥା କାହିଁକି ସ୍ପଷ୍ଟ କରନ୍ତୁ, କାରଣ ସିଏ ତାଙ୍କ ହାତରେ କିଛି କଣ୍ଟ୍ରୋଲ ନଥିଲା। ସିଏସିପି କରିବ କି ନ କରିବ, କି ସ୍ୱାମୀନାଥନ କମିଟି ରିପୋର୍ଟକୁ ଗ୍ରହଣ କରିବ କି ନ କରିବ, ସେଥିରେ ସିଏ କାହିଁକି ଷ୍ଟେଟମେଣ୍ଟ ଦଉଥିଲେ? ତାଙ୍କର ମ୍ୟାନିଫେଷ୍ଟୋରେ କାହିଁକି ରଖିଥିଲେ? ତାଙ୍କ ନିର୍ବାଚନୀ ଇସ୍ତାହାରରେ କହୁଥିଲେ, ନିର୍ବାଚନୀ ସ୍ପିଚରେ କାହିଁକି କହୁଥିଲେ?
ମ୍ୟାଡାମ, ଆମ ଚାଷୀ 1750 ଟଙ୍କା ପାଇବ କି?
ମୁଁ ଏଟା କହୁଛି, ମୁଁ ଆପଣଙ୍କୁ ଆସୁଛି, ଆପଣଙ୍କ ପଏଣ୍ଟକୁ ଆସୁଛି।
ଆମ ଚାଷୀ 1750 ଟଙ୍କା ପାଇବ କି?
ନିଶ୍ଚିତ ଭାବରେ ଚାଷୀ ଯାହା ନିର୍ଦ୍ଧାରିତ ରେଟ୍ ମିଳିବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ସେଠି ଏଫଏକ୍ୟୁ ମାନ ନିହାତି ଯେତେବେଳେ ଯାଉଛନ୍ତି ଏଫଏକ୍ୟୁ ମାନ ଦେଖିକି ଦିଆଯାଉଛି। ସେଠି ଯେତେବେଳେ ଧାନର ମଏଶ୍ଚର କଥା କୁହନ୍ତୁ, କଲର କଥା କୁହନ୍ତୁ, ତା ଡ୍ୟାମେଜ କଥା କୁହନ୍ତୁ, ସେଠି ନାଇଁ, ଶୁଣନ୍ତୁ, ଜମା ନାହିଁ।
ମ୍ୟାଡାମ, ଧାନ ଦଲାଲ ମାନେ ତ 1100 ଟଙ୍କା, 900 ଟଙ୍କା, 1200 ଟଙ୍କାରେ ନେଇଯାଉଛନ୍ତି।
100 ମାନେ ଗୋଟେ କୁଇଣ୍ଟାଲ ଧାନରେ ପାଖାପାଖି 62ରୁ 65% ଚାଉଳ ହେଇଥାଏ।
ତାମାନେ ସମସ୍ତେ 1550 ଟଙ୍କା ପାଇଛନ୍ତି ଖରିଫ ଆଉ ରବି ଋତୁରେ?
ଯଦି ନା, ସେଇ ଚାଉଳର କ୍ୱାଲିଟି ଦେଖି କୋଉଠି ଯଦି କମ ଅଧିକ କମ ବେଶୀ ହେଇଥିବ, କିନ୍ତୁ ଯୋଉଠି ଭଲ ଭଲ କ୍ୱାଲିଟିର ଚାଉଳ, ନାଇଁ,
ମ୍ୟାଡାମ, ଆମ ଶ୍ରୀଯୁକ୍ତ ପଟ୍ଟନାୟକ ବେଟର କହିପାରିବେ, ଆମ ରାଜ୍ୟରେ ପାଖାପାଖି 40 ଲକ୍ଷ ଚାଷୀ ରହୁଛନ୍ତି ମ୍ୟାଡାମ, 40 ଲକ୍ଷ।
ଆପଣ ବୁଝନ୍ତୁ,
ଇକୋନୋମିକ ସର୍ଭେ ରିପୋର୍ଟ କହୁଛି ପାଖାପାଖି 40 ଲକ୍ଷ।
40 ଲକ୍ଷ ମୁଁ ସ୍ୱୀକାର କରୁଛି।
ରେଜିଷ୍ଟ୍ରେସନ, ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି 13ରୁ 14 ଲକ୍ଷ, କିନ୍ତୁ ଧାନ କିଣୁଛନ୍ତି ଆପଣଙ୍କର 7-8 ଲକ୍ଷ ଲୋକ। ଆପଣ ଚାଷୀ ମାନେ ଭାବନ୍ତୁ, ଏ ସଂଖ୍ୟା କମି କମି ଯାଉଛି।
ନାଇଁ, ମୁଁ
6 ଲକ୍ଷ ଲୋକ ଆସିକି ଚାଷ ବିକୁନାହାନ୍ତି, ଧାନ ବିକୁନାହାନ୍ତି, ତାହେଲେ ସେମାନେ କୋଉଠି ବିକୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହିଲି ଯେ ଗୋଟେ କୁଇଣ୍ଟାଲ ଧାନରୁ 62ରୁ 65% ଚାଉଳ ହେଉଛି, କାହିଁକିନା ତାର ମଏଶ୍ଚରକୁ ଦେଖିକି ତାର କ୍ୱାଲିଟିକୁ ନିର୍ଦ୍ଧାରଣ କରାହେଉଛି। ସେଠି ହୁଏତ କମ ବେଶୀ ହେଇଥାଇପାରେ, ମଏଶ୍ଚର ଯଦି ଅଧିକ ଥିବ କି କ୍ୱାଲିଟିର।
ନାଇଁ, ମୁଁ କହୁଛି ଯୋଉ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ତ ଆସିକି ମଣ୍ଡିରେ ବିକୁନାହାନ୍ତି, ତାହେଲେ ସେମାନେ କୋଉଠି ବିକୁଛନ୍ତି?
ନାଇଁ, ଯୋଉ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ମଣ୍ଡିରେ ବିକୁଛନ୍ତି ପୁରା ରେଟ୍ ପାଉଛନ୍ତି, ଏକଥା ସ୍ପଷ୍ଟ।
ନାଇଁ, ଯୋଉମାନେ ବିକୁନାହାନ୍ତି,
ଯୋଉମାନେ ବିକୁ ନାହାନ୍ତି ସେମାନେ ଅନେକ ସମୟରେ ଅଧିକ ପାଉଛନ୍ତି, ସେଥିପାଇଁ ମଣ୍ଡିକି ଯାଉନାହାନ୍ତି।
ହଁ,
ଅନେକ ସମୟରେ କମ।
ମାନେ ଓପନ ମାର୍କେଟରେ ଅଧିକ ବିକୁଛନ୍ତି।
ନାଇଁ, ମୁଁ କହୁଛି କିଛି ତା ଭିତରେ ମଧ୍ୟ ଦଲାଲଙ୍କର ଶିକାର ହଉଛନ୍ତି, ଅଳ୍ପ ରେଟ୍ରେ ପାଉଛନ୍ତି।
ହଁ, ମାନେ ମୁଁ ଏଇଥିପାଇଁ କହୁଛି କାରଣ ପାଖାପାଖି 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିକି ଚାଷୀ ମଣ୍ଡିରେ ବିକୁନାହାନ୍ତି,
ସେ କଥା ଶୁଣନ୍ତୁ, ଅନେକ, ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବି, ଅନେକ ତା ଦେହରୁ ଅଧିକ ପାଉଛନ୍ତି ବୋଲି ମଣ୍ଡିକୁ ଯାଉନାହାନ୍ତି, ଆଉ ଅନେକ ଅଛନ୍ତି, ଅନେକ ନାଇଁ, ଅନେକ ଅଛନ୍ତି
ଅଧିକ ପାଉଛନ୍ତି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଏଠି ଓପନ ମାର୍କେଟରେ ଅଧିକ ବିକ୍ରି ହେଉଛି,
ନାଇଁ ନାଇଁ, ଶୁଣନ୍ତୁ
ପାଉନାହାନ୍ତି, ଯୋଉଥିପାଇଁ ରାଜ୍ୟ ସରକାର କାର୍ଯ୍ୟକ୍ରମ
ଓପନ ମାର୍କେଟରେ 1550 ଟଙ୍କାରୁ ଅଧିକ
ଶୁଣନ୍ତୁ
ତାଙ୍କ ଉପରେ ମଧ୍ୟ ନଉଛନ୍ତି।
ଟଙ୍କା ପାଉଛନ୍ତି।
ଶୁଣନ୍ତୁ, ଅନେକ ଜାଗାରେ ଚାଷୀ ଧାନର ଅଭାବ ବିକ୍ରି ଶିକାର ହେଇକିରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ତାର ବହୁତ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଅଛି।
ହୁଁ
MSP ଯେଉଁ ନିର୍ଦ୍ଧାରିତ ମୂଲ୍ୟ, ନିର୍ଦ୍ଧାରିତ ମୂଲ୍ୟଠାରୁ ବହୁ ଜାଗାରେ ମଧ୍ୟ ଚାଷୀ 1000-1200 ଟଙ୍କାରେ ଧାନ ବିକିବାକୁ ଡିଷ୍ଟ୍ରେସ୍ ସେଲ୍ କରୁଛି।
ହୁଁ
ତାର ବହୁତ କାରଣ ମଧ୍ୟ ରହିଛି।
ହୁଁ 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 ହୁଁ
ଯେଉଁଟା କଳାହାଣ୍ଡି ଜିଲ୍ଲାର ଗୋଟିଏ ଜଣେ ଚାଷୀ ଖୋଲା ଆକାଶ ତଳେ ପଡ଼ି ପଡ଼ି ନବୀ ଇଏ ଜୈନିକ ଚାଷୀ ଜଣେ ଆତ୍ମହତ୍ୟା କଲେ ବାଧ୍ୟ ହେଇକିରି କଳାହାଣ୍ଡିରେ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ସେ ଆଜି ଯେଉଁ MSP ପ୍ରସଙ୍ଗଟି ଆପଣ ରଖିଛନ୍ତି, ସେ MSP ପ୍ରସଙ୍ଗରେ ମୁଁ ଆଗ ସର୍ବପ୍ରଥମେ କହିବି, ନିନ୍ଦା କରିବି ବିଜେପି ଦଳକୁ। ଆଜି ଗୋଟିଏ ଆମର ରାଜ୍ୟର ସ୍ୱାର୍ଥ ନେଇ 147 ଜଣ ବିଧାୟକଙ୍କୁ ନେଇକରି ବିଧାନସଭା ଗଠିତ ହେଇଛି। ଇଏ ବିଧାନସଭାରେ ଗୃହ କମିଟିରେ ଆମେ ସମସ୍ତେ ବସି ଗୋଟେ ନିଷ୍ପତ୍ତି ଅତୀତରେ କରିଥିଲେ 2930। ଆଜି କେଉଁଥିପାଇଁ ବିଜେପି ଆସିଲା ନାହିଁ, ଇଏ ଗୋଟେ ବିରାଟ ପ୍ରଶ୍ନ ଏବଂ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ଚାଷୀଙ୍କର ସ୍ୱାର୍ଥରେ ନା ଚାଷୀଙ୍କର ବିରୋଧରେ?
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଯେ ଦର୍ଶକ ଦେଖୁଥିବେ, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଗୋଟେ ମନକୁ ଗୋଟେ ପ୍ରଶ୍ନ ଆସୁଥିବ।
ଇଏ ସମ୍ପୂର୍ଣ୍ଣ ଚାଷୀଙ୍କ ବିରୁଦ୍ଧରେ। ଆଜି କାହିଁକି ଗୃହ କମିଟିକି ଆସିଲେନି? ସେଥିପାଇଁ ବ୍ୟାପକ ଆନ୍ଦୋଳନ ବିଜେପି ସରକାର ବିରୁଦ୍ଧରେ କରାଯାଉ।
ବହୁତ ଷ୍ଟେଟ୍ ଅଛନ୍ତି ଯୋଉଠି ଧାନ ଚାଷ ହେଉଛି, ପ୍ୟାଡି ଯୋଉଠି ଫସଲ ହେଉଛି, ତ ଓଡ଼ିଶା ସରକାର ବା ଓଡ଼ିଶା ଇଏ ଯଦି ଗୋଟେ ରାଜ୍ୟ ଡିମାଣ୍ଡ କରିବ ସେଟା କ'ଣ 29-30 ଟଙ୍କା ହେଇଯିବ?
ନା, ହେବ ନାହିଁ।
ବାକି ଯୋଉ ଫସଲ ଯୋଉଠି ଧାନ ହେଉଛି ତାଙ୍କ ସହିତ ଆପଣମାନେ ଆଲୋଚନା କରୁଛନ୍ତି?
ତାହେଲେ କାହିଁକି କଲେ?
ନାଇଁ, ତାଙ୍କ ସହିତ ଆପଣମାନେ ଆଲୋଚନା କରୁଛନ୍ତି?
ତାହେଲେ କାହିଁକି କଲେ 1327, ତାପରେ 1484, ଏବେ କଲେ 1166?
ନାଇଁ, ଏଇଟା ସଲ୍ୟୁସନ ନୁହଁ।
କୋଉ ଆଧାରରେ କରିଛନ୍ତି?
ସଲ୍ୟୁସନ ମତେ କୁହନ୍ତୁ, ଆପଣ ଯାଇକି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବେ, 29-30 ଟଙ୍କା ହବ?
ହଁ, ଦେଇଛୁ ନା 29 ରାଷ୍ଟ୍ର। ଯେହେତୁ ଗୋଟେ ସାରା ଭାରତ ବର୍ଷରେ ଆମେ ବାରମ୍ବାର ଦାବି କରୁଛୁ, ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଦୃଷ୍ଟି ଦେବା ଦରକାର। ଏ ଯେଉଁ MSP ନିର୍ଦ୍ଧାରଣଟା ଅଲ୍ ଇଣ୍ଡିଆ ବେସିସରେ ହେଉଛି, ଯଦି ହେଉଛି ତାହେଲେ ସେଇ CAPP
ନାଇଁ, ଯୋଉ ଅନ୍ୟ ଯୋଉ ରାଜ୍ୟରେ ଧାନ ଫସଲ ହେଉଛି ସେମାନଙ୍କର କଷ୍ଟ ଅଫ ପ୍ରଡକ୍ସନ କେତେ, ସେମାନେ ଯଦି କମ ପାଉଛନ୍ତି ନା, ଯଦି ଆନ୍ଧ୍ର କୁହନ୍ତୁ, ୱେଷ୍ଟ ବେଙ୍ଗଲ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଅନ୍ୟ ଜାଗାରେ ଯଦି ତାଙ୍କର ଚାଷରେ ସେମାନେ ଯଦି ପାଉନାହାନ୍ତି ତ ଆପଣମାନେ ଏକାଠି ହଉନାହାନ୍ତି, ଗୋଟେ ପ୍ରେସର କ୍ରିଏଟ୍ କରୁନାହାନ୍ତି?
ନାଇଁ, ପଞ୍ଜାବରେ ଯଦି ବଢ଼ି ପାରୁଛି, ତାହେଲେ ଓଡ଼ିଶାରେ କାହିଁକି ବଢ଼ି ନପାରିବ? ନାଇଁ ନାଇଁ ନାଇଁ, ଆମେ ନାଇଁ ନାଇଁ, ଆଜିର ଜ୍ୱଳନ୍ତ ଉଦାହରଣ ମିଳିଗଲା।
ଆଉ ଆମେ କ'ଣ ଏକା ରାଜ୍ୟ ଯାଇକି ରାଷ୍ଟ୍ରପତି ସ୍ମାରକପତ୍ର 29-30 ଟଙ୍କା ହେଇଯିବ? ହଁ ହଁ
ଆଜିର କେତେ ଦୂର ବିଜେପି ସରକାର ଆଉ ବିଜେପି ଦଳ ଚାଷୀଙ୍କ ସ୍ୱାର୍ଥରେ ଲଢ଼େଇ କରୁଛି।
ହୁଁ
ଧର୍ମେନ୍ଦ୍ର ବାବୁ କେଡ଼େ ବଡ଼ ବଡ଼ ପ୍ରଚାର କରୁଛନ୍ତି, ତାଙ୍କ ଦଳର ବିଧାୟକ ମାନେ କାହିଁ ଅନୁପସ୍ଥିତ ରହିଲେ?
ହୁଁ ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ କମେଣ୍ଟ, ଶେଷ କମେଣ୍ଟ।
ନାଇଁ, ସେ ଦୁର୍ଗାଶିଷ ବାବୁ, ଗୋଟେ
ଦେଖନ୍ତୁ, କଂଗ୍ରେସ
ହଁ ହଁ
ଖାଲି କହିବି ଯେ ଯେତେବେଳେ ଆମ ନିଜ ରାଜ୍ୟରେ ଆମେ ଯେତିକି ଅଛନ୍ତି, ଯୋଉ ରାଜନୈତିକ ଦଳ ଗୁଡ଼ିକ ଯେତେବେଳେ ଏକତ୍ରିତ ହେଇପାରୁନାହାନ୍ତି, ଆପଣ ଅଲଗା ରାଜ୍ୟ କଥା କଣ କହୁଛନ୍ତି? ଏଇଠି ତ ଗୋଟେ କଥା ଡିସାଇଡ ହେଲା।
ମ୍ୟାଡାମ, ଆପଣ ମାନେ ଯୋଉଥିରେ ଏକତ୍ରିତ ହଉଛନ୍ତି ସେଇଟାକୁ ନେଇ ବି ପ୍ରଶ୍ନ ଆସୁଛି।
ନାଇଁ
ଆପଣମାନେ ଯୋଉ ଉଦ୍ଦେଶ୍ୟରେ ଏକତ୍ରିତ ହଉଛନ୍ତି,
ନାଇଁ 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 ନାଇଁ, କୋଉ କଥାରେ ଓଡିଶାର
ନାଇଁ, ମୋର
29 ଗୋଟେ ରାଜ୍ୟ ନେଇକି 29-30 ଟଙ୍କା ଡିମାଣ୍ଡ କଲେ ମ୍ୟାଡାମ, ସେଟା 29-30 ଟଙ୍କା ହବ କି?
ଇଣ୍ଟରେଷ୍ଟକୁ ଆପଣ କୁହନ୍ତୁ। ନାଇଁ, ମୁଁ ସେ କଥା କହୁନି। ଆମ ଦାବି ଆମେ ଉପସ୍ଥାପିତ କରିବୁ,
ହଁ,
ନାଇଁ
ଆମର ପୁରା ହକ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ କମେଣ୍ଟ।
ମ୍ୟାଡାମ, ମୋର ନାଇଁ, ମୋର କହିବା କଥା ହଉଛି ମ୍ୟାଡାମ, ଦେଖନ୍ତୁ, ମୋର ମିନିମମ୍ ସପୋର୍ଟ ପ୍ରାଇସ୍ ହେଇଛି 1750 ଟଙ୍କା।
ହଁ,
ଯଦି କଷ୍ଟ ଅଫ ପ୍ରଡକ୍ସନ ଅଧିକ ହଉଛି ଓଡ଼ିଶାର, ତାହେଲେ ଓଡ଼ିଶା ସରକାର ଅଧିକ ପଇସା ଦେଇକି କିଣିବା ପାଇଁ ମନା କିଏ କରୁଛି ଓଡ଼ିଶା ସରକାରଙ୍କୁ?
ବୋନସ୍ ଦେଇପାରିବେନି, ଅଧିକ
ଆଜ୍ଞା,
ବୋନସ କାହିଁ?
ଦେଇ କିଣି
ଆରେ
ବୋନସ ଦେବା ପାଇଁ ଆପଣ
ପାରିବେନି, ଏଫସିଆଇ ମନା
ଏକ୍ସଟ୍ରା ଦେଇପାରିବେ,
ଚିଠି ଲେଖି ମନା
କରିଛନ୍ତି, ଲେଟର ଅଛି ଆଜ୍ଞା,
ବୋନସ
କରିଦେଇଛନ୍ତି,
ଏଫସିଆଇ
ଦେଇପାରିବେନି, ଅଧିକ ପଇସା
ଆପଣ ମନା
ମନା କରିଛି,
ଦେଇକି କିଣିବାର
କରିଦେଇଛନ୍ତି।
ଏଫସିଆଇ ମନା କରିଛି,
ଚିଠି
ଅସୁବିଧା କଣ ଅଛି?
ଏଫସିଆଇ ମନା କରିଛି,
ଦେଖନ୍ତୁ, ଚିଠି ଦେଖନ୍ତୁ, ମନା କରିଦେଇଛନ୍ତି, ଆପଣ
ଆପଣ ଚାଷୀକି ଦେବେ, ଚାଷୀ ଯେତିକି
ଏଫସିଆଇ ମନା
ମନା
ମଣ୍ଡିରେ
କରିଛନ୍ତି।
କରିଦେଇଛନ୍ତି।
ଯଦି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଝ ପଡୁଛି ସପ୍ତମ ବେତନ
ବିକିବେ ତା ଆକାଉଣ୍ଟକୁ ସେତିକି ପଇସା ଦେବେ। ଆପଣ ଯେତିକି ପଇସା ଦେବେ ସେତିକି
ହଁ
କମିଶନରେ କର୍ମଚାରୀ
ପଇସା ଏକ୍ସଟ୍ରା ଦେବାର ଅସୁବିଧା କୋଉଠି ରହୁଛି?
ହଁ ହଁ
ପେନସନ ଭୋଗୀଙ୍କ ପାଇଁ, 15,000
ଆଜି ଛତିଶଗଡ଼ ଦଉଛି, ଆଜି
କିନ୍ତୁ ଆପଣ
କୋଟି ଟଙ୍କାରୁ
ମଧ୍ୟପ୍ରଦେଶ ଦଉଛି,
29-30
15,000 ଟଙ୍କା
ଓଡ଼ିଶା
ଟଙ୍କା ପାଇଁ ଦାବି କରିବେନି।
ବୋଝଟା
କଣ ପାଇଁ ଦଉନି?
ଶ୍ରୀଯୁକ୍ତ ତ୍ରିପାଠୀ, 29-30 ପାଇଁ ଆପଣ ଦାବି କରିବେନି।
ପଡିଯାଉଛି ତାଙ୍କର।
ନା, ଆମେ ତ କହୁଛୁ 3300 ଟଙ୍କା ମିଳିବ, 2930 କାହିଁ ମିଳିବ? ମୋର ଆରେ ରାଜ୍ୟ ସରକାରଙ୍କୁ କହୁଛୁ, ରାଜ୍ୟ ସରକାର ଅଧିକ ପଇସା ଦେଇକି କିଣିବାର ଅସୁବିଧା କଣ ଅଛି?
କାହାକୁ କହୁଛନ୍ତି, କୋଉଠି ଦାବି? ରାଜ୍ୟ ସରକାର, ରାଜ୍ୟ ସରକାର 3300 ଟଙ୍କା ଦେଇ କିଣିବେ, କିନ୍ତୁ ଆପଣ କିନ୍ତୁ ସେଇ 1750 ରଖିବେ।
କଷ୍ଟ ଅଫ ପ୍ରଡକ୍ସନ କମ କରିବାର ଅସୁବିଧା କଣ ଅଛି? ଅଧିକ ପ୍ରଡକ୍ସନ କରିବାର ଅସୁବିଧା କୋଉଠି ରହୁଛି?
ଆପଣ ଅଧିକ ଦେବାରେ ଅସୁବିଧା କରୁଛି। ଯଦି ସିଏସିପି କାଲକୁଲେସନ କଲେ ଆପଣ ରାଜ୍ୟର ଆଭରେଜ ନେଇ କେମିତି କଲେ?
ଅସୁବିଧା ଗୋଟା ଦେଖନ୍ତୁ, ଜାତୀୟ ଆଧାରରେ ହୁଏ, ଓଡ଼ିଶା
ଓଡ଼ିଶାର ସ୍ୱାର୍ଥ ପାଇଁ
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ
ଆଧାରରେ ହବ ନାହିଁ,
ଚାଷୀ,
ଶେଷ କମେଣ୍ଟ, ଶେଷ କମେଣ୍ଟ
ଜାତୀୟ ଆଧାରରେ ହବ, ଜାତୀୟ ହାରରେ ଦିଆଯିବ।
ଓଡ଼ିଶାର ସ୍ୱାର୍ଥ ପାଇଁ ଧାନର ସର୍ବନିମ୍ନ
ଜାତୀୟ
ଓଡ଼ିଶା ଚାହିଁଲେ ଗୋଟେ କଥା ହବ କି?
ସହାୟକ ମୂଲ୍ୟ 2950 ଟଙ୍କା
ଜାତୀୟ ଆଧାରରେ ଦଉଛି ନା,
ମ୍ୟାଡାମ, ଶେଷ କମେଣ୍ଟ, ଶେଷ କମେଣ୍ଟ, ଶେଷ କମେଣ୍ଟ।
କରାଗଲେ ବ୍ୟାପକ
ଜାତୀୟ ଆଧାରରେ କାହିଁ ଦବ?
ଆଜ୍ଞା, ବୋନସ ପାଇଁ ମଧ୍ୟ
ଭାବରେ ଆନ୍ଦୋଳନ କରାଯିବ।
କରେକ୍ଟ।
ରେଷ୍ଟ୍ରିକ୍ସନ କରାଗଲା, ଏଥିରେ ବୋନସ ଦେବେନି ମୋ ପାଇଁ ମନା କରାଗଲା।
ହୁଁ ହୁଁ ମ୍ୟାଡାମ, ଛତିଶଗଡ଼ ସେମାନେ କହୁଛନ୍ତି ଛତିଶଗଡ଼ ବୋନସ ଦଉଛି 300 ଟଙ୍କା କୁଇଣ୍ଟାଲ ପିଛା।
ଏମଏସ୍ ତାହେଲେ ଏଫସିଆଇ ଧାନ
ସିଧା ଆକାଉଣ୍ଟକୁ ଯାଉଛି।
ହଁ,
ଉଠେଇବେନି ବୋଲି ଏ ଚିଠି ଟିକେ ଆପଣ ଟିକେ ପଢନ୍ତୁ।
ସିଧା ଆପଣ ମଣ୍ଡିରୁ କିଣିବେ, ଯେତିକି ବିକିବେ,
କାହିଁକି ଏତେ
ମ୍ୟାଡାମ,
ସରକାର କିଣିବେ, 300
ରେଷ୍ଟ୍ରିକ୍ସନ?
2015ରେ ଆପଣ
ଟଙ୍କା ଏକ୍ସଟ୍ରା ତାଙ୍କର
କାହିଁକି ଏତେ
ଡିକ୍ଲେୟାର କରିଥିଲେ, ନବୀନ
ଆକାଉଣ୍ଟକୁ ଆସୁଛି।
ରେଷ୍ଟ୍ରିକ୍ସନ କରିଥିଲେ?
ପଟ୍ଟନାୟକ ନିଜେ ଡିକ୍ଲେୟାର କରିଥିଲେ ବୋନସ ଦେବେ ବୋଲି, ସେତେବେଳେ ଜାଣିନଥିଲେ, ସେତେବେଳେ ଏତେ ଡିମାଣ୍ଡ ଆଣିନଥିଲେ,
ଦେଇଥାନ୍ତେ, କରିଥିଲେ ଦେଇଥାନ୍ତେ। କାହିଁକି ମନା
ସରକାର ବି ବୋନସ୍
ସେତେବେଳେ
କରାଗଲା?
ଦେବା ଦରକାର, ରାଜ୍ୟ
ଜାଣିନଥିଲେ।
କାହିଁକି ମନା କରାଗଲା?
ସରକାର 500 ଟଙ୍କା ବୋନସ୍ ଦେବା ଦରକାର
ହଁ,
କାହିଁକି ମନା କରାଗଲା?
ନିଶ୍ଚିତ ଭାବରେ।
କରେକ୍ଟ, ନିହାତି।
ରାଜ୍ୟ ସରକାର ବୋନସ୍ ଦେବା ଦରକାର 500 ଟଙ୍କା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ମ୍ୟାଡାମ ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଏଇ ଯୋଉ ଏମଏସପି ବୃଦ୍ଧି ପାଇଁ 2930 କରିବା ପାଇଁ ଯୋଉ ଗୃହ କମିଟି ବୈଠକରେ ଆଜି ନିଷ୍ପତ୍ତି ହୋଇଛି, ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତିଙ୍କୁ। ସବୁଠୁ ବଡ଼ କଥା ହେଉଛି ଯୋଉ ଧାର୍ଯ୍ୟ ମୂଲ୍ୟ ରହୁଛି ସେଇଟା କେମିତି ଚାଷୀ ପାଇବ, ସେମାନଙ୍କ ଇନକମ୍ କେମିତି ଡବଲ ହେବ, ଏଇଟା ସମସ୍ତେ ତା ପ୍ରତି ନଜର ଦେବା କଥା, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।